ନମସ୍କାର ଆଜ୍ଞା, ଆପଣଙ୍କୁ ଆମର ମୁଁ କୃଷ୍ଣ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛୁ। ଆକ୍ଚୁଆଲି ଆମେ ଆଇସିଥିଲୁ ଏ ପାଖରେ, ଆପଣ ଏ ପାଖରେ ଯେନ୍ଟା କି ମସିନ୍ ମାଧ୍ୟମରେ ଧାନ ଚାଷଟା କରୁଛନ୍, ତ ବହୁତ ଜଣ ଚାଷୀମାନଙ୍କୁ ଯେନ୍ ଲେବର ସମସ୍ୟା ହେଉଛି, ତ ଏ ଲେବର ଲାଗି ଧାନ କଟା ଯେନ୍ ରୋପା ମସିନ୍ଟା ଗୋଟେ ଠିକ୍ ହେ କି ନୋ ପ୍ରୋବ୍ଲେମ୍ ହେ, ତାର ଟିକେ କିଛି ବିଷୟ କହନ୍ ସାର୍। ଫାର୍ଷ୍ଟ ଆପଣଙ୍କ ପରିଚୟ ଦେଇଦିଅନ୍ ଆମ ଦର୍ଶକ ବନ୍ଧୁମାନଙ୍କୁ। ଏ ପାଖରେ ଆପଣ କେନ୍ ଜାଗା ଆମେ ଆଇଛୁ, ଆପଣଙ୍କ ନାଁ କାଣା ଆଉ କେନ୍ତା କାଣା ଏକ୍ସପିରିଏନ୍ସ ଟିକେ ସେୟାର କରୁନ୍ ଆଜ୍ଞା ଆପଣଙ୍କର।
ମୋର ନାଁ ତେଜରାଜ ପ୍ରଧାନ ଆଉ ମସିନ୍ ମୋର 15 ବର୍ଷ ହେଲା ଚାଲିଛି। ଆର୍ ଏଠି ଆମର ଚାଲିଛେ। ଏନେ ଲେବରରେ ରୋପଲେ ମିନିମମ୍ 4ରୁ 5 ହଜାର ଟଙ୍କା ଲାଗୁଛେ। ଏନେ ଯଦି ବିଲକୁଲ କାଦକେ ନେଇ ମାରବେ ବେଲେ 1000 ଟଙ୍କା ଖର୍ଚ୍ଚ ହେବା।
ଆଜ୍ଞା।
ଆର୍ ନିଜେ ଯଦି କାମ କରବେ ବେଲେ ଏକର ପିଛା 150 ଟଙ୍କାର ଜରି ଯେନ୍ଟା ପଲିଥିନ୍ ଆର୍ 100 ଟଙ୍କାର ପେଟ୍ରୋଲ, ଆର୍ ନିଜେ ଯଦି ଚଲାବେ ବେଲେ ଟଙ୍କା 250-300 ରୂପା ସରିଯାଉଛି।
300 ଟଙ୍କା ନିରା ହେଉଛି। ଆଲୁ କୋଟ ଲାଗଲା ସେଟା ଯାହା 1000 ଟଙ୍କା ମ୍ୟାକ୍ସିମମ୍ ଏକରକେ।
ଲୋକ ଗୋଟେ ଲାଗଲା ବେଲେ 1000 ଟଙ୍କା ବୁଝେ ମୁଇଁ ସେଥିଲାଗି ମ୍ୟାକ୍ସିମମ୍ 1000 ଟଙ୍କା, 1000 ଟଙ୍କା ହେଲେ ଗୋଟେ ଏକର ଜାଗା ସରିଯିବା।
ଓକେ।
ତାରପରେ ଏନେ 15 ଦିନର ଗଜା ତଲିକେ ରୋପି ପାରବେ।
ଓକେ।
ବାକି ଲେବର ଲଗେଇ କରି ଯେନ୍ଟା ରୋପୁଛନ୍ ସେଟା ମାସେ ପ୍ଲସ୍ ହଉଛେ, ସେ କମ୍ ଇଲ୍ଡ ହେବା।
ମାସେ ପ୍ଲସ୍ ବି ହେଇଯାଉଛି।
ଯେହେତୁ 15 ଦିନର ଗଜା ଅଧିକା ପିଲ୍ ଆସବା, ଅଧିକା ଇଲ୍ଡ ଦେବା।
ଆଜ୍ଞା।
ତାପରେ ମାସେକର ତଲିକେ ରୁପବ ଯେ ସେଟା ଲେବର ଉପରେ ଡିପେଣ୍ଡ କରବ। ଲେବର ଯଦି ନେଇ ରୁପଲା ବେଲେ ତମର ତଲି 2 ମାସ ବି ହେଇଯିବା। କିନ୍ତୁ ଏଇଟା ତମର ପୁରା ଫିକ୍ସ।
ଆଜ୍ଞା।
12 ଦିନେ ରୁପି ବୋଲ ବେଲେ 12 ଦିନ ଗ୍ୟାରେଣ୍ଟି ରୁପବ, 15 ଦିନ ରୁପି ବୋଲ ନିଜର ଗାଡ଼ି ଥିବା ଆର୍ ଲେବରକୁ ଡିପେଣ୍ଡ ନେଇ, ନିଜେ ଚଲେଇ ଜାଣୁଛନ୍ ଆରାମସେ।
ନିଜର ଗାଡ଼ି ଥିବା ନିଜ ସବୁ ଏଇଟା ହେବା ଆଉ।
କିଏ ଚଲେଇ ଜାଣୁଛେ ତାକେ ଟଙ୍କା 500 ଦେଇଦେଲେ ବେଲେ ବି ଦିନକେ 3 ଏକର ରୁପି ଦେବା।
ଆଜ୍ଞା। ଏଇଟା ଯଦି କି ଆମେ ଘଣ୍ଟା ଗୋଟେ ଏକର କେତେ ଘଣ୍ଟା ଭିତରେ ଲାଗୁଛି ଆଜ୍ଞା ଏଇଟା?
ଦିନକେ 3 ଏକର ରୁପି ହଉଛି, ଦିନକେ 3 ଏକର।
ଦିନକେ 3 ଏକର ବି ହେଉଛି।
5 ଲିଟର ପେଟ୍ରୋଲ ପକାବେ, 3 ଏକର ପଲାବା।
ଓକେ। ତ ଏଇ ଯେନ୍ ତଲିଟା ଅଛି ଆଜ୍ଞା, ଏଇଟା ଆମେ ଇନ କାଣା ମେଡ଼ିସିନ ପକେଇ କରି କରୁଛନ୍ କି କେନ୍ତା କାଣା? ଫାର୍ଷ୍ଟ ଆମେ ଯେନ୍ତା ନର୍ମାଲ କାଦୁଅ କରୁଛନ୍ ଯେ ରହିସି
ପହଲା ଏଇଟା କାଦ କରି କରି ମାଟି ଟିକେ ଜମଲା ପରେ ସେଟାକେ ତଲି ପଡ଼ବା।
ଟିକେ ବେଲେ ବାସି କାଦୁଅ ଯେନ୍ଟା ଆମେ କହୁଛୁ ସେଟା କରବାର ଅଛି।
ବାସି କାଦ, ବାସି କାଦରେ ତଲି ପଡ଼ବା।
ଓକେ, ହଁ, ପାଣି ଡ୍ରେନ୍ କରିଦିଆଯିବ ନା ସେ?
ତଲି ପଡ଼ି ସାରିଲା ପରେ ରୁବବାର ପାଣି ଡ୍ରେନ୍ କରି କରି ପୁଆଲ ଯେ ନଡ଼ା ଦି କରି ତା ଉପରେ ପାଣି ଦେଇଦେଲେ ମଏଶ୍ଚରଟା ସମାନ ରହବା।
ହଁ।
ଯେନ୍ ତଲି ପଡ଼ିଛେ ସେ ଗଜାଟା ପୁରା ସବୁ ଯାକ 100% ଆଗରି ଯିବା।
ଆଜ୍ଞା।
ପୁଆଲ ଢାବବାର କାରଣ ସବୁ ଗଜା ସମାନ ପୁରା ବାହାରି ଯିବା ଆଉ ଶୁଖି ନିଜେ ନା।
ଓକେ। ଓକେ, ବୋଲେ ଏଇଟା ଆମର ପକିବା ଚେରି ଲାଗି ଦେବାଟା ନାଇଁ ସେଇଟା।
କିଛି ନାହିଁ, ଏଇଟା ହଉଛି ଜର୍ମିନେସନ୍ ଲାଗି।
ଧାନ କେ ଗଜା କରିକି ଦେଇଛନ୍ କି କେନ୍ତା?
ଚଢ଼େ ତ ଗଜା
ଗଜା ଧାନ ଏଟା ନାଇଁ ସେ?
କରି ଚାଲିଛି ଏନ୍ତା ଗଜା କରିକି ମାଟି ଦେଇକି ତାର ଉପରେ ଫ୍ରେମ୍ ଦେଇକି ଥୋଇବାରଟା।
ଓକେ। ଆଜ୍ଞା।
ତାରପରେ ଏଟାକେ ସିଡ୍ ଷ୍ଟେଟମେଣ୍ଟ, ଏଟାକେ ରବିବାର 4 ଦିନ ପୂର୍ବରୁ, ରବିବାର ଯଦି 4 ଦିନ ଅଛି ସେଦିନ ନେଟିଭ ଆରୁ ବାଇଗୋ ଦୁଇଟା ମେଡ଼ିସିନ ସ୍ପ୍ରେ କରିଦେଲେ କାଣବିନ୍ଧା ରୋଗ ପୋକ ବି ରୋଗ ବି ନି ଲାଗେ, ପୋକ ବି ନି ଲାଗେ।
ଆଜ୍ଞା। ଆଜ୍ଞା।
ମାସେ ତକ ସେ କଭର କରବା।
କଭର କରବା।
ଯେହେତୁ ଏରିକି ଖଣ୍ଡ ଜାଗାକେ ଯଦି ଆମେ ଟିକେ ଜାଗାକେ ସ୍ପ୍ରେ କରିଦେମା, ଗୋଟେ ଡ୍ରାମ୍ ନେ ସରିଗଲା ବେଲେ ତମର ଗୋଟେ ଡ୍ରାମ୍ ପାଣି ମିନିମମ୍ 7-8 ଏକରକେ ଯିବା। 7-8 ଏକର ଆପଣ କାଁ ସ୍ପ୍ରେ କରିଯିବେ
ଆଜ୍ଞା। ଆମେ ଯଦି ଦେଖମା ନର୍ମାଲ ଯେନ୍ ତଲି ପକଉଛନ୍, ଏଇ ତଲି ଭିତରେ ଡିଫରେଣ୍ଟ କାଣା ରହୁଛି ଆଜ୍ଞା? ବେଲେ ଅଧିକା ଖର୍ଚ୍ଚା ନର୍ମାଲ ରହୁଛି କି ନ ରହୁଛି
ତଲି ପକାବାରେ?
ତଲି ପକାବାରେ?
ତଲି ପକାବାରେ ତ ସେନେ ଟିକେ ଶସ୍ତା ଅଛି, ନେଇକରି ବିଛି ବୁଛା ଦଉଛନ୍। ଇନେ ଟିକେ ତଲି ପକାରେ ଟିକେ ମେହେଙ୍ଗା ଅଛି, ଅଧିକା ଟିକେ କଷ୍ଟ ପଡୁଛେ, ବେଶୀ କଷ୍ଟ ନାହିଁ ଟିକେ।
ତଲି ପକା ଟିକେ ଅଧିକା କଷ୍ଟ ଟିକେ ଆମକୁ ପଡ଼ବା। ଓକେ। ତାପରେ ଯେନ୍ ଆମେ ରହୁଛି ଆଜ୍ଞା, ଯଦି ଗୋଟେ ଲୋକ ଚାଷୀ 10 ଏକର 15 ଏକର ଚାଷ କରୁଛି, ଏଇ ଜାଗାରୁ ଇ ଜାଗା ତ ତାଙ୍କର ଯେନ୍ ଏଇଟା ନି କରି ଯିବାଟା ଟିକେ ଡିଫିକଲ୍ଟ ରହୁଥିବ, ସେଟା କେନ୍ତା ନଉଛନ୍, କେନ୍ତା କାଣା କରୁଛନ୍?
ଏଇଟାକେ ନେବାରଟା ଟ୍ରାକ୍ଟରରେ ବି ଟ୍ରଲିରେ ବି ପଲେଇ ଯାଉଛେ। ଯେନ୍ଟା ବିକେଟି ଟାୟାର ଯେନ୍ ଗାଡ଼ି ମାନକେ ଲାଗିଛେ, ଟ୍ରାକ୍ଟର ବିକେଟି ଟାୟାର କି ହାଫ୍ କେଚ ଲାଗିଛେ ତାର ସାଙ୍ଗେ ବେଲେ ଟ୍ରଲି ନା ଲଦି କରି ବି ନେଇ ହଉଛେ।
ଆଜ୍ଞା।
ଆର୍ ଯଦି ଇ ପାଖଟା ଇ ପାଖେ ଯଦି ରୂପା ହେବା ବେଲେ ଗୋଟେ ୟୁରିଆ ବସ୍ତାକେ, ୟୁରିଆ ସାର ବସ୍ତାକେ ସାଇଡ୍ ସାଇଡ୍କେ କାଟିଦେବେ ଆର୍ ଏକା ମାଡ଼େ 10 ଟଙ୍କା ଲଦି କରି ଭିତରେ ଭିତରେ କାଦ ଭିତରେ ଘିଚି ନେଇଯିବେ।
ଆଜ୍ଞା। ଆଜ୍ଞା। ଘିଚି ନେଲେ ବି ଓଜନ ନାଇଁ ଲାଗେ ନା କିଛି, କାଦୁଅରେ ପାଣିରେ ଥିବା କି ହଁ।
ଗୋଟେ ଲୋକ ଧରିକରି ଓଜନ ନି ଲାଗେ ନା, ବେଲେ ଜରି ତ ପଡ଼ିଛେ କି ନି, ତାର ଉପରେ 10-15 ଟଙ୍କା ଲଦି ଦେଲ, ଘିଚି ଘିଚି ପଲାଲ ଇଜିଲି।
ଓକେ। ହେଲେ ଏଇଟା ଗୋଟେ ଲାଇନ୍ରେ କେତେ ଏଇଟା ସରୁଛି?
ଏକର
ଗୋଟେ ଲାଇନ୍ରେ କେତେ ଯାଉଥିବ? ମାନେ ଯେମିତି ଗୋଟେ ଲାଇନ୍ ଗୋଟେ ଏକର ମୁଁ ଲଗାଉଛେ ବୋଲେ 80ଟା କେକ୍ ଲାଗ୍ସି।
ଗୋଟେ ଏକରକେ 80ଟା କେକ୍ ଲାଗ୍ସି, 80ଟା କେକ୍ ବେଲେ
ଗୋଟେ ଗୋଟେ କେକ୍, ଗୋଟେ ଗୋଟେ କେକ୍ ବୋଲି କୁହାହଉଛି।
ଗୋଟେ ବେଲେ ଏଇଟା ଗୋଟେ ଅଲଗା ଫ୍ରେମ୍ କରାହେଇଛେ, ମସିନ୍ ଫ୍ରେମ୍, ତଲି ପକା ମସିନ୍ର ଫ୍ରେମ୍।
ମସିନ୍ ବି ରହୁଛି ଆଜ୍ଞା ତାର ଫ୍ରେମ୍ଟା
ହଁ, ଏଠି ମସିନ୍ ବି ଅଛି, ତଲି ପକାବାର ମସିନ୍ ବି ଅଛି, ବୁଝିହେଲା କି?
ଦେଖମା ଏଟା ପରେ ଯିବ। ହଁ, ଓକେ।
ଏଇଟା ମସିନ୍ ସାହାଯ୍ୟରେ ଧାନ ବୁଣା ହେଇଛି, ହାତେ ନି ବୁଣବାର୍।
ଆଜ୍ଞା।
ମସିନ୍ରେ ଭରି ଦେଇକରି ରୋଲରରେ ଘିଚି ଦେଲେ ସେ ସାଇଜ୍ ଜାଗାରେ ପଡ଼ିଯାଉଛି।
ତାପରେ ହେଲା ଏଇ ମସିନ୍ ଯଦି ଗୋଟେ ଚାଷୀ ଯଦି ଆନବା କିଣବା ଲାଗି ଚାହୁଁଛି, କିଆ କଣ୍ଟାକ୍ଟ କରିପାରବା କେନୁ? ଗଭର୍ଣ୍ଣମେଣ୍ଟ କାଣା ସବସିଡି ଅଛି କି ତାର ଲାଗି?
ଗଭର୍ଣ୍ଣମେଣ୍ଟର ସବସିଡ଼ି ଆଗ ତ 1.5 ଲକ୍ଷ ଟଙ୍କା ଥିଲା, ଏବେ ଲକ୍ଷେ 25 କହୁଛନ୍। ମୁଁ କାଲି ବୁଝିଥିଲି ଅମିତ ପଣ୍ଡାକେ, ଆମର ଜୟପାଟଣାର କୁବେଟା ଭାର୍ଗବୀ ମୋଟର୍ସକେ, ଯେ ଗାଡ଼ିର ରେଟ୍ ହଉଛେ 2,82,000।
ଓକେ।
2,82,000ରୁ 1,25,000 ଟଙ୍କା ସବସିଡ଼ି କଟବା, ବାକିଟା ତମେ ଟୋଟାଲ୍ ପେମେଣ୍ଟ କର ବୋଲିଥିଲେ କାଲି କଥା।
ଆଜ୍ଞା, ଯେ ଟୋଟାଲ ସେଟା ଫାଇନାନ୍ସ ବି ହେଇପାରବା ଏଥିରେ?
ଫାଇନାନ୍ସ କଥା ସେ ସୋରୁମ୍ ବାଲେ ବୁଝିବେ, ଆମେ ତ ଚାଷୀ ଲୋକ, ସେଟା ଫାଇନାନ୍ସ କାଣା କରିବେ ସେଟା ସେମାନେ ଜାଣିବେ।
ସେ ରୁମ୍ରେ ଫାଇନାନ୍ସ ବି କରି ହେଇପାରବା। ଆଜ୍ଞା।
କିନ୍ତୁ 282 ଆମେ ପାଇବାର ଅଛେ, ସେନୁ ଗଭର୍ଣ୍ଣମେଣ୍ଟ ସବସିଡ଼ି ତମର ଆକାଉଣ୍ଟକେ ଯିବା ବୋଲି କାଲି କହୁଥିଲେ।
ଆଜ୍ଞା।
ଆମର ସମଧି ଘରୁ ଆନବେ କି ନି ମସିନ୍।
ଓକେ। ତ ଏଇ ମସିନ୍ ଆଣିଲେ କାଣା ଖରାପ ହଉଛେ କେନ୍ତା, ଯେନ୍ତା କି ପାୱାର ଟିଲରରେ ବି ଟିକେ ଅଧିକା ସାମାନ ଲାଗ୍ସି, ତ ଏଇଟା ଏମିତି କାଣା ଖରାପ ହଉଛେ କେଁ ଚାଲିଲା ବେଲେ ଏମିତି କି କିଛି ଜଣା ନାଇଁ ପଡ଼ବାର୍?
ଏଇଟା ତ ହେନ୍ତା ମୋର 5-7 ବର୍ଷ ପରେ ଜଣା ଏକା ନି ପଡ଼ବାର୍।
ଆପଣ କେତେ ବର୍ଷ ହେଲା ଏଇଟା ଚାଷ କରୁଛନ୍ ଏଇ ହିସାବରେ?
ମୋର 15 ବର୍ଷ ହେଲାନ।
15 ବର୍ଷ ହେଇଗଲା ବୋଲେ ରିଜଲ୍ଟଟା ବେଷ୍ଟ ଅଛି କେଁ? ବହୁତ ଲୋକ କାଣା କହିସନ୍ କି ଯେନ୍ ଆମେ ହାତ ରୋପଲାଟା ନିଜ ହିସାବରେ ବହୁତ ଖଞ୍ଜି ପାରମୁ, ଗୋଟେ ଦୁଇ ଚାରିଟା ପାଞ୍ଚଟା ଖଞ୍ଜି ପାରମୁ ଆଉ ବହୁତ ସ୍ପେସ୍ ଆମର ହିସାବରେ ରଖିପାରମୁ ବୋଲିକରି।
ବେଷ୍ଟ, ବେଷ୍ଟ ବହୁତ।
ବଟ୍ ଇ ଜାଗାରେ କେଁ ଅଛି, ଅଧିକା ସ୍ପେସ୍ ହେସି, କମ୍ କମ୍ ରଖ୍ସୁଁ କହିସନ୍ ଏଟା।
ଇ ଜାଗାରେ ଗୋଟେ ଆଡ଼ୁ 11 ଇଞ୍ଚ ଗ୍ୟାପ୍ ହଉଛେ, ଆର୍ ଗୋଟେ ସାଇଡ଼୍ ପୁରା ପାଖ ହେଇଯାଉଛେ, 4 ଇଞ୍ଚ ହେଇଯାଉଛେ।
ଓକେ, କେନ୍ତା କରୁଛନ୍ ସେଟାକେ?
ତ ସେତ୍କି ଏକା ତାର ସିଷ୍ଟମ୍ ନା।
ତ ଗୋଟେ ଏକ
11 ଇଞ୍ଚ ଆର୍ ନି ଖସରେ ନା, ସେଟା 11 ଇଞ୍ଚ ଫିକ୍ସ ହିଁ ରହିବା।
ଫିକ୍ସ ଏକା ରହିବା, ଖୁବ୍ ଛାଡ଼ି ଛାଡ଼ି ନେଇ ହୁଏ କେଁ?
ହଁ, ନାଇଁ, ଛାଡ଼ି ନି ହୁଏ।
ପରେ ଯେତେବେଳେ ପିଲ୍ ଆସବା, ପିଲ୍ ବି ଠିକ୍ ଠାକ୍ ମେକଅପ୍ ନେବା,
ପୁରା ଟାଇଟ୍ ହବା, ପୁରା ସୂର୍ଯ୍ୟ କିରଣ ବାଜବା, ପବନ ଚଲାଚଲ ଭଲ ହେବା, ଆର୍ ଇଲ୍ଡ ବି ଭଲ ହେବା।
ନାଲି କରବାକେ ନାଇଁ ପଡ଼େ, ଡାଇରେକ୍ଟ ଗୋଟେ ଲୋକ ଖତ ମାରଲେ ବି ଅସୁବିଧା ନାହିଁ।
କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ଓକେ, ବୋଇଲେ ଆମେ ସବୁଆଡ଼େ ଦେଖମା ବୋଇଲେ ଏଇଟା ବେଷ୍ଟ ରହିବା ଆମରଟା।
ବହୁତ ବଢ଼ିଆ ହେବା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ମୂଲ୍ୟବାନ ସମୟ ଦେବା ଲାଗି। ପାଖରେ ଆମେ ଦେଖିପାରମୁ ଏ ପାଖରେ କେନ୍ତା କେନ୍ ଧାନ ପକଉଛନ୍ କାଣା, ସେ ଉପରେ ବି ଆମେ ଭିଡ଼ିଓ କରମୁ। ଯେବେ ଏଇଟା ଧାନ ରୋପା ଲାଗି ଷ୍ଟାର୍ଟ ହେବା, ସେ ଆମେ ସ୍ପେଶାଲ ଭିଜିଟ୍ କର୍ମା, ଏ ପାଖରେ ଧାନ ରୋପା ଲାଗି ଭିଡ଼ିଓଟା କର୍ମା, କଭର ଅପ୍ କର୍ମା।
ହଁ। ମାଟିଆ। ହଁ।
ଆଜିଟା ପାର୍ଟ 1 ହିସାବରେ ଅଛି, ନେକ୍ସଟ ପାର୍ଟ 2ରେ ଦେଖମା କେନ୍ତା କେନ୍ ଧାନଟା ରୋପା ହଉଛି। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ମୂଲ୍ୟବାନ ସମୟ ଦେଲେ।
ହଁ।
ନମସ୍କାର।